ଗଞ୍ଜାମ ଜିଲ୍ଲା ଫୁଲସରା ବ୍ଲକ ଅନ୍ତର୍ଗତ ମଥୁରାଠାରେ ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀର ଅଷ୍ଟଦୂର୍ଗ ଅଧିବେସନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆଠଗଡ଼ ରାଜାସାହେବ ଦୁର୍ଗାପ୍ରସାଦ ହରିଚନ୍ଦନ ଜଗଦେବ ଉଦ୍ଘାଟନ କରିଥିଲେ। ବଡ଼ଗଡ଼ କୁମାର ସାହେବ କୃଷ୍ଣଚରଣ ସିଂ, ବଡ଼ଖେମୁଣ୍ଡି ରାଜା ସାହେବ ଲକ୍ଷ୍ମୀନାରାୟଣ ଦେବଙ୍କ ସହିତ ମଥୁରା ମଠାଧୀଶ ସୁନ୍ଦର ରାମଦାସ ମହାରାଜ, ଅରୁଣ କୁମାର ମିଶ୍ର, ଗୋକୁଳାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ବେହେରା, ପ୍ରମୋଦ କୁମାର ରାଉଳ, ରଙ୍କନିଧି ବେହେରା, ଅନନ୍ତ କର, ତ୍ରିନାଥ ପ୍ରଧାନ, ଡକ୍ଟର ବି ପ୍ରକାଶ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଶରଣ ଶ୍ରୀକ୍ଷେତ୍ର ମାର୍ଦାର ଐତିହ୍ୟ ସହ ଆଠଗଡ଼ର ମାଟିର କଳା, ସାହିତ୍ୟ ଓ ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥିଲା।
କବିସୂର୍ଯ୍ୟ, ଯଦୁମଣି, ଆହୁରି ଅନେକ କବି ଏଠି ଜନ୍ମ ହେଇଥିଲେ, ଯେଉଁମାନେ ମହାରଥା ମହାପାତ୍ର, ବାସୁଦେବ ରଥ ସମୁଦାଦି, ଲୋକନାଥ ମହାପାତ୍ର ଭଳି ବହୁ ବିଦ୍ୱାନ ଏଇଠି ଆଠଗଡ଼ ଜନ୍ମ ହେଇଥିଲେ ଏବଂ ଯେଉଁମାନଙ୍କର ଯେଉଁ ସାରସ୍ୱତ ବିଦ୍ବତା ପାଇଁ ଆଜି ଉତ୍କଳ ବାଣୀ ଭଣ୍ଡାର ରୁଦ୍ଧିମନ୍ତ ଏବଂ ବିଶେଷ କରି ଓଡ଼ିଆ ଜାତିର ରାଷ୍ଟ୍ରଦେବ ଜଗନ୍ନାଥ ଯିଏକି ଏଠିକି ଆସିଥିଲେ, ତାକୁ ଶରଣ ଶ୍ରୀକ୍ଷେତ୍ର ବୋଲି ଆମେ ତାକୁ ନାଁ ଦେଇଛେ କି ଆମେ ଓଡ଼ିଆ ଲୋକମାନେ ନାଁ ଦେଇଛେ କି ଶରଣ ଧରଣୀ ବୋଲି ମଧ୍ୟ କେତେ ଲୋକ କୁହନ୍ତି। ଜଗନ୍ନାଥ ଆସି ମହାମସ୍ତକ ସମୟରେ 2 ବର୍ଷରୁ ଅଧିକ ସମୟ, ପ୍ରାୟ 30 ମାସ ଏଠି ଆସିଥିଲେ। ଏଇଟା ହେଉଛି ଆମର ଗର୍ବ ଆଉ ଗୌରବ ଅତୀତକୁ ସ୍ମରଣ କରିବା ପାଇଁ ଗୋଟେ ସାଂସ୍କୃତିକ ଜାଗରଣ, ଜନଜାଗରଣ ତିଆରି କରିବା ପାଇଁ ଗୋଟେ ମହାନ ଅଭିଯାନ
ଆଜିର କାର୍ଯ୍ୟକ୍ରମରେ
ବଡ଼ଖେମୁଣ୍ଡି ରାଜା ସାହେବ ଲକ୍ଷ୍ମୀଦେବ, ଆମେ ଡାକିଛୁ ବଡ଼ଗଡ଼ କୁମାର ସାହେବ କୃଷ୍ଣଚରଣ ସିଂଦେବ, ଆମେ ଡାକିଛୁ ଏ ଆଠଗଡ଼ ମାଟିର, ଏ ଆଠଗଡ଼ ସଂସ୍କୃତିର, ଆଠଗଡ଼ ଐତିହ୍ୟ ପରମ୍ପରାର ରାଜା ରାଜବଂଶର ରାଜା ସାହେବ ଦୁର୍ଗାଶଙ୍କର ହରିଚନ୍ଦନ ଜଗଦେବକୁ ଡାକି ଆଣିଛୁ ଏବଂ ଏମାନେ ଆସିଲେ।
ଆମକୁ ଦୁଃଖ ଦେଇଛି, ତେଣୁ ସେ ଉପସ୍ଥିତ ହେଇପାରିନାହାନ୍ତି। ତେଣୁ ମୁଁ
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓ।